ମୋ ନାଁ ଦୁଷ୍ମନ୍ତ ମେହେର, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ MLA ପାଇଁ ଆଶାୟୀ ପ୍ରାର୍ଥୀ ଆଜ୍ଞା। ଆଉ ମୋତେ ଆମ ମେହେର ସମାଜ ପୁରା ଏକ କରିକିରି ଉଠେଇଛନ୍ତି। ତାର ବାଦରେ ଆମ ସଂଗଠନ ବି ବହୁତ ସୁଦୃଢ଼ ଅଛି। ମୁଁ ଟିକେଟ୍ ମିଳିଲେ ବିଜେଡ଼ିର ଖତମ କରିପାରିବି, ମୋର ପୁରା ଆଶା ଅଛି।
କ'ଣ ଆପଣଙ୍କର ଏଇ ଯେଉଁ ବିଜେଡ଼ି ଲୋକ ଶାସନ ବିରୁଦ୍ଧରେ ଲୋକ ଅତିଷ୍ଠ ହେଇଗଲେଣି ଆଉ ବିଭିନ୍ନ ପ୍ରକାର, କ'ଣ କହିବେ?
ବିଜେଡ଼ି ବିଜେପି ଏକ ଆଜ୍ଞା। ଏଇ ଦୁଇ ଲୋକ ମିଶିକି ଶାସନ କରୁଛନ୍ତି। ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ଏମିତି କଥା ହେଇଛନ୍ତି ଯେ ବିଜେପି କହୁଛି ମୋତେ MP ଦେଇଦିଅ ତ ବିଜେଡ଼ି କହୁଛି ମୋତେ MLA ଦେଇଦିଅ। ଏମିତିରେ କ'ଣ ଶାସନ ଚଳିବ? କେବେ ଚଳିବ ନାହିଁ। ହେଲା, ତାର ବାଦରେ ଆମ ନିର୍ବାଚନ ମଣ୍ଡଳୀର କଥା କହୁଛି। ବିଜେପୁର NAC ଯାହା ଯେଉଁଠାରେ ନବୀନ ପଟ୍ଟନାୟକ ଉଠିଥିଲେ, ସେଠି ପିଇବା ପାଇଁ ଲୋକ ପାଣି ପାଉନାହାନ୍ତି ଏ ପର୍ଯ୍ୟନ୍ତ। 24 ବର୍ଷ ଶାସନ ମଧ୍ୟରେ ଏକ ଉନ୍ନତି ହେଉଛି? ନବୀନ ଓଡ଼ିଶା, ବିକାଶ ଓଡ଼ିଶା ଖାଲି ନାଁରେ ହେଉଛି, କିଛି ଲାଭ ନାହିଁ। ଆଉ ରୀତା ସାହୁ ଯେଉଁ ଅଛନ୍ତି ନା, ସେ ତ ଆମ କୋର୍ଟ ହେଉଥିଲା, ସକାଳ ପାଇଲେ କୋର୍ଟ ଆରମ୍ଭ ହେବାର ଥିଲା, ରାତିରେ ବନ୍ଦ କରିଦେଲେ। ଏଇଟା କ'ଣ ନିୟମ? ଆମେ ସେଥିପାଇଁ ବିଜେପୁରବାସୀ ଏକ ହେଇଛନ୍ତି। ଆଉ ମୁଁ ଟିକେଟ୍ ପାଇଲେ ରୀତା ସାହୁକୁ ଏକଦମରେ ପୁରା ହରାଇ ପାରିବେ ବୋଲି ମୋର ପୁରା।
ବିଜେପିର
ସମାଜ ଲଢ଼ି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ରିପୁନାଥ ସେଠ ଜଣେ ଭଲ କଂଗ୍ରେସ ନେତା ଥିଲେ ଏବଂ ସେଇଠି ମନ୍ତ୍ରୀ ମଧ୍ୟ ହେଇଥିଲେ ଆଉ ସେଇଠି ବହୁତ ଡେଭଲପ୍ କରିଥିଲେ। ଏବେକା ସେତେବେଳର ଡେଭଲପ୍ ଆଉ ଏବେ ଭିତରେ କ'ଣ?
ସେତେବେଳେ ବହୁତ ଡେଭଲପ୍ ହେଇଥିଲା ଆଜ୍ଞା। ଏଇ ରୀତା ସାହୁ ଆସିଲା ଦିନଠୁ ଟୋଟାଲି ଡେଭଲପ୍ ନାହିଁ ଆଜ୍ଞା। କଂଗ୍ରେସ ସରକାର ଥିଲାବେଳେ ଯେ ଡେଭଲପ୍ ହେଇଥିଲା, ବିଜେଡ଼ି ସରକାର ଆସିଲା ପରେ କିଛି ଡେଭଲପର ନାଁ ନାହିଁ। ମୋ ନାଁ ଦୁଷ୍ମନ୍ତ ମେହେର, ବିଜେପୁର କଣ୍ଟିଜେନ୍ସି, ଆଉ MLA ପାଇଁ ଟିକେଟ୍ ଆପ୍ଲାଏ କରିଛି।
ଆପଣ ଆଜି ଭୁବନେଶ୍ୱର ରାଜରାସ୍ତାରେ ସମସ୍ତ କଂଗ୍ରେସ କର୍ମୀମାନେ ଆଜି ବିଜେଡ଼ି ବିଜେପି ବିରୁଦ୍ଧରେ ଆସୁଛି ରାଜରାସ୍ତାକୁ, ଏଇ କୃଷକ ସମାବେଶ, ଅନ୍ୟାନ୍ୟ ବିଦ୍ରୋହ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବିଜେଡ଼ି 24 ବର୍ଷ ହେଲାଣି ଶାସନ କରୁଛି, ହେଲେ କେଉଁଠିରେ ତାର ସକ୍ସେସ୍ ନାହିଁ ହେଲା। ଆଉ ବିଜେଡ଼ି ବିଜେପି ଗୋଟିଏ ଏକ ହେଇକରି ଚାଲୁଛନ୍ତି।
ମୁଁ ଆକାଶ ମେହେର, ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆସିଛି।
କ'ଣ କହିବେ, ଆଜି ଆପଣ ରାଜରାସ୍ତା ଭୁବନେଶ୍ୱରକୁ ଆସୁଛନ୍ତି?
ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ 24 ବର୍ଷ ହେଲାଣି ନବୀନ ଶାସନ ଚାଲିଛି, ଲେକିନ ବିଜେପୁର NAC କରାହେଇଛି, ପାଣି ନାହିଁ ପିଇବା ପାଇଁ। ଡାକ୍ତରଖାନା ହେଇଛି, 13ଟା ଡକ୍ଟର ରହିବା ଜାଗାରେ ଦୁଇଟା ବି ଡାକ୍ତର ନାହିଁ। ଆଉ ଏଠି ରୀତା ସାହୁର ଗୁଣ୍ଡାରାଜ ଚାଲିଛି ବିଜେପୁରରେ। ଏଇ ବିଜେଡ଼ି ବାଲେ ଯାହା କରିବେ ସେଇଟା ହେବ। ଆଉ କୋର୍ଟ ବି ବନ୍ଦ କରିଦେଲେ।
ନାଇଁ।